ପ୍ରଥମ ପତ୍ନୀଙ୍କୁ ଧୋକା ଦେଇ ଦ୍ୱିତୀୟ ବିବାହ କରିବା ମନୋଜ ମିଶ୍ରଙ୍କୁ ପଡ଼ିବ ମହଙ୍ଗା। ମାଇଣ୍ଡ ଗେମ୍ ଫିଲ୍ମ କରୁ କରୁ ପ୍ରଥମ ସ୍ତ୍ରୀ ସହ ମାଇଣ୍ଡ ଗେମ୍ ଖେଳିଦେଲେ ମନୋଜ, ହେଲା ଚର୍ଚ୍ଚା। ପ୍ରଥମ ସ୍ତ୍ରୀଙ୍କ ଝିଅ ମନୋଜ ମିଶ୍ରଙ୍କ ପାଖରେ ଅଛି ବୋଲି କିଏ କରୁଛି ଅପପ୍ରଚାର? ସୋସିଆଲ ମିଡିଆରେ ଅସନ୍ତୋଷ ଝାଡ଼ିଲେ ପ୍ରଥମ ପତ୍ନୀ ମାନା ମିଶ୍ର। ପ୍ରଥମ ପତ୍ନୀଙ୍କୁ ଧୋକା ଦେଇ ଦ୍ୱିତୀୟ ବିବାହ କରିବା ମନୋଜ ମିଶ୍ରଙ୍କୁ ପଡ଼ିବ ମହଙ୍ଗା ବୋଲି ଏବେ ଚର୍ଚ୍ଚା ଚାଲିଛି। ଆଉ ଠିକ୍ ଏତିକି ବେଳେ ସାମ୍ନାକୁ ଆସି ମନୋଜ ମିଶ୍ରଙ୍କୁ ଭଲକି ଧୋଇ ଦେଇଛନ୍ତି ତାଙ୍କ ପ୍ରଥମ ପତ୍ନୀ ମାନା ମିଶ୍ର। ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି କହିବା ସହ ଲୋକ ଲଗାଇ ତାଙ୍କୁ ହଇରାଣ କରାଯାଉଥିବା କଥା ମଧ୍ୟ କହିଛନ୍ତି ମାନା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ପ୍ରାୟ ସମସ୍ତ ଦର୍ଶକ ମନୋଜ ମିଶ୍ରଙ୍କୁ ସମାଲୋଚନା କରୁଛନ୍ତି ଆଉ ତାଙ୍କ ପ୍ରଥମ ପତ୍ନୀ ମାନାଙ୍କୁ ସମବେଦନା ଜଣାଇଛନ୍ତି। ତେବେ କଥା ହେଉଛି, ଏଥର କୌଣସି ବିବାଦ କାରଣରୁ ନୁହେଁ, ବରଂ ବ୍ୟକ୍ତିଗତ କାରଣରୁ ଶିରୋନାମାରେ ରହିଛନ୍ତି ଅଭିନେତା। ବର୍ତ୍ତମାନ ସେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ନିକଟରେ ସେ ଦ୍ୱିତୀୟ ବିବାହ କରିଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଅଭିନେତ୍ରୀ ତଥା ପ୍ରେମିକା ମମତା ନନ୍ଦଙ୍କୁ ବିବାହ କରିଛନ୍ତି ଅଭିନେତା ମନୋଜ ମିଶ୍ର। ବିବାହ ବେଳର ଫଟୋକୁ ମଧ୍ୟ ମନୋଜଙ୍କ ଦ୍ୱିତୀୟ ପତ୍ନୀ ମମତା ନନ୍ଦ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଥିବା ବେଳେ ଉଭୟଙ୍କୁ ଫ୍ୟାନ୍ସ ସମେତ ସେଲିବ୍ରିଟି ତାଙ୍କୁ ଶୁଭକାମନା ଜଣାଇଛନ୍ତି। କିନ୍ତୁ ଏହାରି ଭିତରେ ତାଙ୍କ ପ୍ରଥମ ପତ୍ନୀଙ୍କ ଏଣ୍ଟ୍ରି ଏହି ଘଟଣାକୁ ଏବେ ବିବାଦ ଆଡ଼କୁ ଟାଣି ନେଇଛି। ମାନାଙ୍କ ସୋସିଆଲ ମିଡିଆ ପେଜ୍କୁ ଦେଖିଲେ ଆପଣ ସବୁକିଛି ବୁଝିପାରିବେ। ତେବେ ସୂଚନା ଅନୁସାରେ, ଦୀର୍ଘଦିନ ହେବ ମନୋଜ ମିଶ୍ର ଅଭିନେତ୍ରୀ ମମତା ନନ୍ଦଙ୍କୁ ଡେଟ୍ କରିଆସୁଥିଲେ, ଯାହାକୁ ନେଇ ଓଲିଉଡ ଜଗତରେ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ବର୍ତ୍ତମାନ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ କୋର୍ଟ ମ୍ୟାରେଜ୍ କରିଥିବା ବେଳେ ସୋସିଆଲ ମିଡିଆରେ ବିବାହକୁ ସୁନିଶ୍ଚିତ କରିଛନ୍ତି। ଫଟୋରେ ଉଭୟ ମ୍ୟାରେଜ୍ ପେପରରେ ସାଇନ୍ କରୁଥିବା ଦେଖିବାକୁ ମିଳିଛି। ତେବେ ଆପଣ ସମସ୍ତେ ଜାଣିଥିବେ ଯେ ମନୋଜ ତାଙ୍କର ପ୍ରଥମ ସ୍ତ୍ରୀ ମାନା ମିଶ୍ରଙ୍କୁ ନିକଟରେ ଛାଡ଼ପତ୍ର ପ୍ରଦାନ କରିଥିଲେ। ପାରିବାରିକ କାରଣରୁ ସେ ତାଙ୍କୁ ଛାଡ଼ପତ୍ର ଦେଇଥିବା କହିଥିଲେ। ମାନା ଓ ମନୋଜଙ୍କର ପୂର୍ବରୁ ଏକ କନ୍ୟା ସନ୍ତାନ ରହିଛନ୍ତି। ଛାଡ଼ପତ୍ର ପରେ ମନୋଜ ମିଶ୍ର ଅଭିନେତ୍ରୀ ମମତା ନନ୍ଦଙ୍କ ପ୍ରେମରେ ପଡ଼ିଥିଲେ। ପରେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ। ଦୀର୍ଘ ଦିନର ଡେଟିଂ ପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ତାଙ୍କ ପ୍ରଥମ ପତ୍ନୀ ଅସନ୍ତୋଷ ପ୍ରକାଶ କରି ମନୋଜ ମିଶ୍ରଙ୍କୁ ସମାଲୋଚନା କରିଛନ୍ତି।